ମୋର ପ୍ରଣାମ। ଡାଇସରେ ବସିଥିବା ମୋର ମାମୁଁ, ଭଣଜା, ଏମାନଙ୍କୁ ମଧ୍ୟ ମୋର ପ୍ରଣାମ। ମୋତେ ଆଜି ମଞ୍ଚ ଆହ୍ୱାନ କରୁଛି କିଛି କଳା ପ୍ରଦର୍ଶନ କରିବା ଲାଗି। ସମସ୍ତଙ୍କ ଭିତରେ କିଛି ନା କିଛି କଳା ଅଛି, ତାହା ଲୁକାୟିତ ଅବସ୍ଥାରେ ଥିସି। ସେଇଟାକୁ ଆମେ ଉଜ୍ଜୀବିତ କରିବାର ପ୍ରୟାସ ହେଉଛି ଏଇ ନୂଆଖାଇ ଭେଟଘାଟ। ଏଇ ଭାଇଚାରାର ଭେଟଘାଟରେ ସମସ୍ତ ମା, ଭଉଣୀ, ଦାଦା, ବାପା, ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ ଯେଉଁ କଳା ପ୍ରଦର୍ଶନ କରୁଛନ୍, ତାହା ଉଜ୍ଜୀବିତ କରିବାର ପ୍ରୟାସ ହେଉଛି ଏଇ ନୂଆଖାଇ ଭେଟଘାଟ। ମୁଁ ଏଇ ଭେଟଘାଟର ସରି ସରି ଆସୁଥିବା ପର୍ବରେ ଗୋଟିଏ ଛୋଟିଆ ଜଗନ୍ନାଥଙ୍କର ଭଜନଟେ ଗାଇବି। ସମସ୍ତେ ତ ମାଙ୍କର ଭଜନ ଗାଇଲେଣି, ମୁଇଁ ଛୋଟିଆ ପ୍ରୟାସଟେ କରୁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଓମ୍ ଓମ୍। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ମୋ ପ୍ରଭୁ ଜଗନ୍ନାଥ, ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ନାମ ଗାଇ ଯିବ ମୋ ଦିନ ସରିଯିବ। ତା ପଦ୍ମ ପାଦେ ଅଛି ଭରସି।
ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ହାତ ଠାରି ମତେ ଡାକିବ କି ସତେ, ହାତ ଠାରି ମତେ ଡାକିବ କି ସତେ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ। ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଡାକି ମୁଇଁ ଥକି ଗଲି, ତୋତେ ଡାକି ଡାକି ମୁଇଁ ଥକି ଗଲି, କାଏଁ ଯେ ମାଗୋ ଶୁଣୁଛୁ ନାଇଁ? ତୋତେ ଖୋଜି ଖୋଜି ମୁଇଁ ସରିଗଲି, କେନ ଅଛୁ ମାଗୋ ତୁଇ?
ମାଗୋ, ମାଗୋ, ମାଗୋ ମୋର୍ ଜଗତ ଜନନୀ, ମାଗୋ, ମାଗୋ,
ସଙ୍ଗ କମ୍ପିଟିସନରେ କେନ୍ କେନ୍ ମାନେ ଭାଗ ନେଇଥିଲେ, ସେମାନଙ୍କଟା ହେଟା ଟିକେ ଟିକେ ସୁଟିଂ କରିଛେଁ। ଆଉ ତାରପରେ ମୋର୍ ମୋବାଇଲରେ ଚାର୍ଜ ବିଲକୁଲ ନି ଥାଇନ। ଜଣଙ୍କର ତାପରେ ଉଧାର ଆନିକରି କଲା ବାରି କଲି କେତେଟା ଭିଡ଼ିଓ, ଯେନ୍ଥିର୍ ଲାଗି କି ଅଧା ଜଣଙ୍କର ଭିଡ଼ିଓ ମିସ୍ ବି ହେଇଥିବା। ସେଥିର୍ ଲାଗି ଆମର୍ ସମାଜର ଯେନ୍ ମାନଙ୍କଟା ମୁଇଁ ମିସ୍ କରିଦେଇଛେଁ, ସରି ସେମାନକେ। ଆମର୍ ଏଇ ଷ୍ଟେଜ୍ ବହୁତ ଜଣକେ ସମ୍ମାନିତ କରିଛେ, ଯେନ୍ମାନେ କି ଆମର୍ ସମାଜର ଲାଗି କିଛି କିଛି କରିଛନ୍। ସମସ୍ତଙ୍କର ବିଷୟ ତ ମୁଇଁ ସବୁ କିଛି ନି ଜାନି, ହେଥିଲାଗି ଡିଟେଲ୍ କହି ନି ପାରବାର୍। ଆଉ ଯେତ୍କି ବି ସୁଟିଂ କରିଛେ ମୁଇଁ, ଆପଣମାନେ ଦେଖିକରି ଜାନବେ। ଆଉ ଯେନ୍ମାନେ ତ ଚିହ୍ନିଛନ୍, ଜାନିଛନ୍, ଚିହ୍ନି ପାରବେ। ବାକି ସମସ୍ତଙ୍କଟା ମୁଇଁ ତ ନି ଜାନି, ହେଥିର୍ଲାଗି ଭଲ୍ କରି ମୁଇଁ କହି ନି ପାରବାର୍। ବାକି ବହୁତ ଜଣକେ ଆମର୍ ବୋଲେ ସମାଜରେ ସମ୍ମାନିତ କରାହେଇଛେ, ଯେନ୍ମାନେ କିଛି କିଛି ଆମର୍ ସମାଜ ଲାଗି କରିଛନ୍।
ଶ୍ରୀଯୁକ୍ତ ଭିକାରୀ ସାହୁ, ଯିଏକି ପ୍ରଥମେ ଗୋଟେ ସମଲେଇ ଭଜନ କହିଥିଲେ, ସେ ଆଜ୍ଞାକୁ ଆମେ ନିମନ୍ତ୍ରଣ କରୁଛୁ, ସେ ଆଜ୍ଞା ମଞ୍ଚକୁ ଆସିବେ। ଶ୍ରୀଯୁକ୍ତ ନାରାୟଣ ସାହୁ ବାହାବଲ। ଶ୍ରୀଯୁକ୍ତ ରମେଶ ସାହୁ ମାଲପଡ଼ା। ଶ୍ରୀଯୁକ୍ତ ରମେଶ ସାହୁ ମାଲପଡ଼ା। ରମେଶ ସାହୁ ମାଲପଡ଼ା। ଶ୍ରୀଯୁକ୍ତ ମାନସ ସାହୁ ସତ୍ୟନାରାୟଣପଡ଼ା। ଶ୍ରୀଯୁକ୍ତ ଶିବ ସାହୁ ମାଲପଡ଼ା। ଶ୍ରୀମତୀ ହେମଲତା ସାହୁ, କଣ୍ଠଶିଳ୍ପୀ, ପୁରାଣ ଗାୟକ, କୀର୍ତ୍ତନ ଗାୟକ ଏବଂ ନର୍ତ୍ତକୀ ଶ୍ରୀମତୀ ହେମଲତା ସାହୁ। ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ। ଶ୍ରୀଯୁକ୍ତ ସୁରେନ୍ଦ୍ର ସାହୁ, ଆଦର୍ଶପଡ଼ା, ଶିକ୍ଷା ବିଶେଷଜ୍ଞ। ଶ୍ରୀଯୁକ୍ତ ଭାଗରଥୀ ସାହୁ, ଭରତବାହାଲ ଶିକ୍ଷକ। ଶ୍ରୀଯୁକ୍ତ ଭାଗରଥୀ ସାହୁ, ଭରତବାହାଲ ଶିକ୍ଷକ। ଶ୍ରୀଯୁକ୍ତ ସନ୍ତୋଷ ସାହୁ ସାଲେପାଲି। ଆପଣମାନଙ୍କୁ ଆମେ ମଞ୍ଚକୁ ନିମନ୍ତ୍ରଣ କରୁଛୁ, ଆପଣମାନେ ଯଥାଶୀଘ୍ର ଆସନ୍ତୁ, ସମୟ ଯେହେତୁ କମ୍। ଶ୍ରୀଯୁକ୍ତ ସନ୍ତୋଷ ସାହୁ ସାଲେପାଲି। ଶ୍ରୀଯୁକ୍ତ କୁନୁ ସାହୁ, ଯିଏକି ଆମ ସମାଜର ଯେତିକି ବ୍ୟାଚ୍ ପିନ୍ଧିଛନ୍, ସେ ଆଜ୍ଞାଙ୍କର ଅନୁଦାନରେ, ସେ ଆଜ୍ଞା ଅନୁଦାନ ଦେଇଛନ୍ ଆମ ସମାଜକୁ। ଯେନ୍ ବ୍ୟାଚ୍ ମାନେ ମା ମାନେ ଭାଇମାନେ ଯେନ୍ ପିନ୍ଧିଛନ୍, ସେ କେହି ନୁହେଁ, ସେ କୁନୁ ସାହୁ, ଅଚ୍ୟୁତା କମ୍ପ୍ୟୁଟର, ଅର୍ଚିତା କମ୍ପ୍ୟୁଟର। ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମାଲପଡ଼ା। ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ମାଲପଡ଼ା। ଶ୍ରୀଯୁକ୍ତ କିଶୋର ସାହୁ ମାଲପଡ଼ା। ଶ୍ରୀଯୁକ୍ତ କିଶୋର ସାହୁ ମାଲପଡ଼ା ଏବଂ ଆମର
ଆଗର ବ୍ଲଗ୍ରେ ତ ମୁଇଁ କେତେଟା ଡ୍ୟାନ୍ସରଟା ସେୟାର କରିଛେଁ ଆପଣମାନଙ୍କୁ। ଦେଖୁନ୍, କେତେ ସୁନ୍ଦର ଡ୍ୟାନ୍ସ ଦଉଛନ୍ ଆମର ଝିଅମାନେ ଯେ ବହୁତ ସୁନ୍ଦର ଡ୍ୟାନ୍ସ ଦେଉଥିଲେ ଆର୍ ବଢ଼ିଆ ଲାଗୁଥିଲା ବି। ବାକି କାଁ କର୍ମା, ୟୁଟ୍ୟୁବ୍ର ଖିଲାପରେ ଆମେ ଯାଇ ନି ପାରୁ, ହେଥିର୍ଲାଗି ନେଚୁରାଲ୍ ବୋଲେ ଯେନ୍ ଗୀତ ଏଥିରେ ନାଚୁଥିଲେ, ସେ ଗୀତରେ ମୁଇଁ ଦେଇ ନି ପାରେ। ମା ସମଲେଇଙ୍କ ଭଜନ ଏଇଟା ନାଚୁଥିଲେ ସେ ଝିଅଟା, ଆଉ ଦେଖିକରି ଜାଣିପାରୁଥିବେ, ବହୁତ ସୁନ୍ଦର ନାଚୁଥିଲେ ଆଉ ବହୁତ ସୁନ୍ଦର ବି ଦିଶୁଛନ୍। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ଆପଣ ତ ଜାଣିଛନ୍ କପିରାଇଟ୍ ଆସିଯାସି, ହେଥିର୍ଲାଗି ମୁଇଁ ନି ଦେବାର୍। ଟିକେ ସ୍ପିଡ଼ କରିକିରି ଯେନ୍ଟା ହଉଛେ ମୁଇଁ ଦେଇ ଦଉଛେଁ, ଆଉ ଦେଖୁନ୍ ଆର୍ ଏନ୍ଜୟ କରୁନ୍।
ମୁଇଁ ବହୁତ କିଛି କହିବାର ଥିଲା, କିନ୍ତୁ ଆଜି ସମୟ ସାପେକ୍ଷ। ତ ଆପଣଙ୍କୁ ଏତିକି ଅନୁରୋଧ କରମି ଯେ କେନ୍ତା କରି ଆମର ସମାଜର ଗର୍ବ ଗୌରବ ବଢ଼ବା, କେନ୍ତା କରି ଶିକ୍ଷାରୁ ଆଗକେ ବଢ଼ି ପାରମା, ଏଥିଲାଗି ସମସ୍ତେ ଚେଷ୍ଟା କରୁନ୍। ମତେ ଗୋଟେ କଥା ଦୁଃଖ ଲାଗୁଛି ଯେ ଗତ ବର୍ଷ ମୁଇଁ ଆମର ତେଲୁପଦର ଆମର କାକାଙ୍କର ଗାଁରେ ଗୋଟେ ଭାଷଣ, ଗୋଟେ କଥା କହିଥିଲି ଯେ ବି ଯଦି ଆମର ସମାଜର ଯଦି ନବୋଦୟ ବିଦ୍ୟାଳୟ ପାଉଛି କି ଅନ୍ୟ କେ ନବୋଦୟ ବିଦ୍ୟାଳୟ ପାଉଛି, ସେଥି ଖାଲି ମୁଁ କହୁଥିଲି ଯେ ସମସ୍ତଙ୍କୁ ପ୍ରୋତ୍ସାହନ ରାଶି କମ ସେ କମ କିଛି ଅର୍ଥ ଆକାରରେ ସହଯୋଗ କରିବି ଭାବିଥିଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତକ ଆମର କମିଟି ସଦସ୍ୟ ତ ମୋତେ ଲିଷ୍ଟ ଦେଲେ, ଯେମିତିକି ମୁଁ ସହଯୋଗ କରି ନି ପାରିଲି। ମୁଇଁ ତ ଆଜ୍ଞା ରିଟାୟାର୍ଡ ପରେ ଖାଲି ସେବା କରବାର ମନୋବୃତ୍ତି ଅଛେ। ଇହାଦେ ତ ଆମର ଆଜ୍ଞା ମାନେ କହିଗଲେନ, ମୋର ତ ଯେନ୍ଟାକି ଇଂଲିଶ କହେସନ୍ କେ ସେ ଧନ ଅର୍ଜନ ଧର୍ମ କରି ସେ ଧନ ପ୍ରାବଧାନ ରହିପାରି। ମୋର ତ ଯାହା ଧନ କମା କମି ସାରିଲି, ଖାଲି ସେବାରେ ମୋର ମନୋବୃତ୍ତି ଦଉଛେ। ଆରୁ ମୁଇଁ ଖାଲି ସବୁବେଳେ ମା ଚଣ୍ଡୀ ସମୟରେ ପ୍ରାର୍ଥନା କଲି କେନ୍ତା ହେଲେ ଆମ ସମାଜର ଲୋକ ଆଗକେ ବଢ଼ି ପାରବେ କି ଆମେ ପରସ୍ପର ଭାବେ ସହଯୋଗ କରିପାରମା, ସାହାଯ୍ୟ କରିପାରମା, ଅନ୍ୟମାନଙ୍କୁ ଉତ୍ସାହିତ କରିପାରମା। ଏଇଟା ମୁଁ ସମସ୍ତଙ୍କୁ ବାର୍ତ୍ତା ଦେମି। ଆଉ ଗୋଟେ କଥା କହିବି ଯେ ଆମ ସମାଜରେ ଧୀରେ ଧୀରେ ମଦୁଆ ବେଶୀ ବଢ଼ି ଯାଉଛନ୍, ମଦ ବେଶୀ ପିଉଛନ୍, ଘରେ ଘରେ ପରେ ପରେ ସବୁବେଳେ ମଦ ଚାପି ହେଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ଏଇ ଜିନିଷ ସମସ୍ତେ ବିରତ ରହିବେ ତ ଆରୁ ଆମର ସମାଜକେ ଆଗକେ ନେବାକେ ଚେଷ୍ଟା କରିବେ।
ଭାଷଣର ସମୟ ନାଇଁସି, କିନ୍ତୁ ଗୋଟେ କଥା କହେମି ଯେ ଆମେ ସମାଜରୁ ବଢ଼ିକରି ଆଜି ଏତେ ଉପରକେ ଆସିଛୁ। ତେଣୁ ଆମର ସମସ୍ତଙ୍କର କର୍ତ୍ତବ୍ୟ ରହୁଛେ ଯେ ଆମେ ସମାଜକେ କେନ୍ତା କରି କିଛି ଫିରେଇ ପାରମା। ଆଉ ଏଇଟା ଯେନ୍ ଫିରାମା, ଏଇଟା କିଛି କ୍ଷତି ନାଇଁ ହୁଏ। ଯାହା ବି ଦେମା, ସେଟା ଆମର ପାଖେ ଫେର୍ ଫିରିଥିସି, ଅନେକ ଗୁଣରେ ମଲ୍ଟିପ୍ଲାଏ ହେଇକରି ଅନେକ ଗୁଣରେ ଫିରିଥିସି। ତେଣୁ ଆମେ ସମସ୍ତେ ମିଶିକରି ଚେଷ୍ଟା କର୍ମା ଯେ ଆମର ଜାତି ଭାଇ, ଆମର ସମାଜ କେମିତି କରି ସବେ ଆଗକେ ଯିମା, ସମସ୍ତଙ୍କୁ ଆଗକେ ନେଇକରି ବଢ଼ମା। ଏଥିର୍ ଲାଗି ସମସ୍ତେ ଆମେ ଅନ୍ତର ସହିତ କାମ କର୍ମା ବୋଲିକରି ମୁଁ ଭାବୁଛେ। ଆଉ ଏତିକି କହିକରି ମୁଁ
ଏବେ ଆମକୁ ଆମର ଜାତିର ଲାଗି ସବୁବେଳେ ଗର୍ବ ଗୌରବ ଏଣ୍ଟରଟେନମେଣ୍ଟ କରୁଥିଲେ ନାଟକୀୟ ଢଙ୍ଗରେ ପୁରାଣା ପୁରାଣୀ ନାଚରେ ଥାର୍ଡ ହେଇଛନ୍ ଦିବ୍ୟାରାଣୀ ସାହୁ। ନାଚରେ ଥାର୍ଡ ଦିବ୍ୟାରାଣୀ। ଲିଲି ସାହୁ। ଆଉ ଫାର୍ଷ୍ଟ କିଏ ହେଇଥିବେ? ଶ୍ରେୟାଂଶୀ ସାହୁ। ଫାର୍ଷ୍ଟ ଶ୍ରେୟାଂଶୀ ସାହୁ। ଅଛେ ବୋଲି ସବେ ଜାଣିଛନ୍, ସବୁକର ପାଖେ ଦିଲ ଗୋଟେ ଅଛେ ବୋଲି। ହେନ୍ତା ଦିଲ କେ ଦିଲ ବଲବ ହୋ, ଦିଲ କେବେ ଯେ ନାଇଁ ଖୁଲି ସମ୍ମାନିତ କରବେ। 3 ନମ୍ବର ହେଇଛନ୍ Nikita Sahu. Nikita Sahu, third prize going to Nikita Sahu. Second.
ରଙ୍ଗୋଲି କମ୍ପିଟିସନ୍ରେ ଯେନ୍ ଥାର୍ଡ଼ ହେଇଛେ, ସେ ହଉଛେ ମୋର୍ ଭାଞ୍ଜି ଏ। ଆଉ ଏଇଟା ସେକେଣ୍ଡ ଯେନ୍ ହେଇଛେ, ସେଟା ଆମର୍ ବହ ରିଙ୍କି। ଆଉ ଫାର୍ଷ୍ଟ ଯେନ୍ ହେଇଛନ୍, ସେଟା ବି ମୋର୍ ବୁହେନ୍ ଗୁଟେ ଏ, ଶ୍ୱେତାଲିନା। ଆଉ ସେଟା ବି ସମସ୍ତଙ୍କଟା ମୁଇଁ ଦେଖାମି। ଯେନ୍ଟା ଯଦି ବେଲେ କାର୍ ଭିଡ଼ିଓ ଯଦି ମିସ୍ କରିଦେଇଥିମି ବେଲେ ପ୍ଲିଜ୍ ସରି, ଯେହେତୁ ମୋର୍ ଥି ଚାର୍ଜ ନି ଥାଇ, ଏଇଟାକେ ସେଟାକେ ମାଗିକିରି ମତେ ଭିଡ଼ିଓକେ ବନାବାର୍କେ ପଡୁଛେ। ସବୁ ଜାଗାକେ ସବୁ ଠାନ୍କେ ତ ଯାଇକିରି ସମସ୍ତେ ତାପରେ ନିଜର କଳାଟା ପ୍ରଦର୍ଶନ କରି ନି ପାରବାର୍। ନିଜର ସମାଜରେ ଆଗ କରୁନ୍। ତାପରେ ସେଥିର୍ଲାଗି ବୋଲିକରି ନିକେ ଆମର ଏଇଟା କିଛି ଗୋଟେ ପ୍ରୟାସ ଥିଲା, ଯେନ୍ଟାକି ସକ୍ସେସ୍ ବି ହଉଛି।
ସରପଞ୍ଚ ହିସାବରେ ସମ୍ମାନିତ କରିବେ ତାଙ୍କୁ, ଶ୍ୱେତାଲିନା ସାହୁ ମ୍ୟାଡ଼ାମକୁ, ଆମର ଭରସୁଜା ସରପଞ୍ଚ ପ୍ରମିଳା ସାହୁ ମ୍ୟାଡ଼ାମ। ଆଉ ପ୍ରମିଳା ସାହୁ ମହୋଦୟାଙ୍କୁ ବି ସମ୍ମାନିତ କରାହେବା ରଙ୍ଗୋଲି କ୍ଷେତ୍ର ତାଙ୍କର ଅବଦାନ ଲାଗି। ମଞ୍ଚ ଉପରେ ହେବେ ପ୍ରମିଳା ସାହୁ ମ୍ୟାଡ଼ାମ। ଆପଣଙ୍କର ବି ଅଛି। ପ୍ରମିଳା ସାହୁ ମ୍ୟାଡ଼ାମକୁ ସମ୍ମାନିତ କରାହେବା ରଙ୍ଗୋଲି କ୍ଷେତ୍ରରେ ତାଙ୍କର ଅବଦାନ ଲାଗି। ପ୍ରମିଳା ସାହୁ ମ୍ୟାଡ଼ାମ, ତାଙ୍କର ରୀନା ସାହୁ ମ୍ୟାଡ଼ାମ ଆଉ ରଜିସ୍ମିତା ସାହୁ ମ୍ୟାଡ଼ାମ। ରୀନା ସାହୁ ମ୍ୟାଡ଼ାମ, ରଙ୍ଗୋଲି କ୍ଷେତ୍ରରେ ତାଙ୍କର ଅବଦାନ ଲାଗି, ଆଉ ରଜିସ୍ମିତା ସାହୁ ମ୍ୟାଡ଼ାମ। ମାନପତ୍ର ଦେଇକରି ଆମେ ସମ୍ମାନିତ କର୍ମା। ଆମେ
ହ୍ୟାଲୋ ଶଙ୍ଖ।
ଆଉ ଫାର୍ଷ୍ଟ ହେଇଛନ୍ ହୁଲୁଲିରେ ଫାର୍ଷ୍ଟ।
ହ୍ୟାଲୋ, ମୁଇଁ ଆମ ମଞ୍ଚକେ ଟିକେ ଆସିବେ। ଯେହେତୁ ଫୁଲ ଭଟକା ହେଇଯାଏସି, ଯେହେତୁ ଗୋଟେ
ଗୀତରେ ଏବେ ପ୍ରମିଳା ମ୍ୟାଡ଼ାମକୁ ଆମେ ସମ୍ମାନିତ କରୁଛୁ ତାଙ୍କର ଅବଦାନ ଲାଗି ଆମର ତେଲି ସମାଜକେ ଯେନ୍ ଏତେ। ସେକେଣ୍ଡ ଗୀତରେ ସେକେଣ୍ଡ ହେଇଛନ୍ ଦିଶା ସାହୁ, ଦିଶା ସାହୁ। ସେକେଣ୍ଡ ଦିଶା ସାହୁ।
ଯେଉଁ ଆମର ବଲାଙ୍ଗୀର ଜିଲ୍ଲାର ମା ମାନଙ୍କୁ ବିଶେଷ ଅନୁରୋଧ, ଧୈର୍ଯ୍ୟ ଧରିକିରି ଆଜି ଯେନ୍ ଆମର କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ଅଶେଷ ଅଶେଷ ମୋର ମା ମାନଙ୍କୁ ଧନ୍ୟବାଦ ଦେବି, ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସଙ୍ଗେ ସଙ୍ଗେ ଆମର ଝିଅ ଆଙ୍କରିଂ କରିଥିବା ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ଆଉ ମୁଁ ବିଶେଷ ସମୟ ନାହିଁ, ଆଉ ଏଇ କାର୍ଯ୍ୟକ୍ରମ ସବୁଦିନେ ଚାଲିଥାଉ, ଆମେ ସମସ୍ତେ ଯୋଡ଼ିକିରି ଥାଉ, ମୋର ଅନୁରୋଧ। ତା ସଙ୍ଗେ ସଙ୍ଗେ ମୁଁ ଗୋଟେ ଅନୁରୋଧ କରୁଛି, ମୋର ଆସନ୍ତା 29 ଏବଂ 1, 2 ତାରିଖରେ ଆମ ପ୍ରୋଗ୍ରାମ ଗିରିଗୋବର୍ଦ୍ଧନ ମୋର ଗାଁରେ ହେସି ପାହାଡ଼ରେ। ତେଣୁକରି ଯିଏ ଝିଅମାନେ ଆମ ପ୍ରାଇଜ ରଖିଛି, ପ୍ରଥମ ପ୍ରାଇଜ।
ଦେଖିଲେ ତ ସାଙ୍ଗମାନେ, ଆମର୍ ନୂଆଖାଇ ଭେଟ୍ ଘାଟଟା କେନ୍ତା ଥିଲା ଯେ ଆହୁରି ମଜା ମଜଲିସ୍ ହେଇପାରିଥିତା। ବାକି ଆମର୍ ସେଦିନ ନେଇକେ ବଲାଙ୍ଗୀର ଦିନ ଲାଗି ଜାଗାରେ ଏଖା ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲା, ସେଥିର୍ଲାଗି ବୋଲିକିରି ଆମର୍ଟା ବହୁତ ଜଲ୍ଦି ଟିକେ ସରେଇଦେଲୁ। ଆଉ ପାଣ୍ଡବ ଆଜ୍ଞା ନିକେ ସବୁ ଥର ଆମର୍ ନୂଆଖାଇ ଭେଟ୍ ଘାଟରେ ଆଏସନ୍ ଆରୁ ବହୁତ ପ୍ରକାରରେ ସେ ସାହାଯ୍ୟ କରସନ୍, ସମସ୍ତଙ୍କୁ ପୁରା ଏନକରେଜ୍ କରସନ୍। ସେଥିର୍ଲାଗି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି ଫ୍ରେଣ୍ଡ ମାନେ, ଆଜିର ଇ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ।